ସ୍ବର୍ଗତ ବିଜୁ ବାବୁଙ୍କ 28ତମ ତିରୋଧାନ ଦିବସ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ପାଳିତ। ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ବାବୁଙ୍କ 28ତମ ତିରୋଧାନ ଦିବସ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସ୍ଥାନୀୟ ସତ୍ୟମ ପ୍ୟାଲେସ କଲ୍ୟାଣ ମଣ୍ଡପରେ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ଗୁରୁବାର ଦିନ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଦଳ ପକ୍ଷରୁ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦୀପ ପ୍ରଜ୍ୱଳନ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଅମର ଆତ୍ମାର ସଦ୍ଗତି କାମନା ଜଣାଇ ସଭା କରାଯାଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନଙ୍କ ମଞ୍ଚ ସଞ୍ଚାଳନ ଏବଂ ପୂର୍ବତନ ମନ୍ତ୍ରୀ ଡାକ୍ତର ଶ୍ରୀ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିବା ବେଳେ ମଞ୍ଚରେ ଦଳର ବରିଷ୍ଠ ନେତା ତଥା କଙ୍କଡ଼ାହାଡ଼ ବ୍ଲକର କୃଷି ଆତ୍ମା ସଭାପତି ରମେଶ ଚନ୍ଦ୍ର ମିଶ୍ର, ଯୁବନେତା ତଥା ପୂର୍ବତନ ସରପଞ୍ଚ ଭୂପେଶ ପ୍ରଧାନ, ତାପସ ପାଣି, ରାଜେନ୍ଦ୍ର ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁବାବୁଙ୍କ ତିରୋଧାନ ଦିବସ ଅବସରରେ ଆଧୁନିକ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କ ଅତୁଳନୀୟ ଅବଦାନ ଓ ତାଙ୍କରି ଆଦର୍ଶରେ ଓଡ଼ିଶାର ସମୃଦ୍ଧି ଏବଂ ଆଗାମୀ ଦିନରେ ଆହ୍ୱାନ ଉପରେ ମଞ୍ଚାସୀନ ବରିଷ୍ଠ ନେତାଙ୍କ ସମେତ ଦଳର ସକ୍ରିୟ କର୍ମୀ ଦିଲ୍ଲୀପ କୁମାର ବର୍ମା, ସମୀର ସାହୁ, ବସନ୍ତ କୁମାର ସାହୁ ଓ ଅନ୍ୟ କେତେକ କର୍ମୀ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବକ୍ତବ୍ୟ ରଖିଥିଲେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦୃଢ଼ ମନୋବଳ ନେଇ ଦଳ ରଣକ୍ଷେତ୍ରକୁ ଓହ୍ଲାଇବ ବୋଲି ଦଳୀୟ କର୍ମୀମାନଙ୍କୁ ଡାକ୍ତର ଶ୍ରୀ ସାହୁ ଆହ୍ୱାନ ଦେଇଥିଲେ। ଲୋକଙ୍କ ଜନହିତକର କାର୍ଯ୍ୟ କରିବା, ଲୋକଙ୍କ ପାଖରେ ପହଞ୍ଚି ପ୍ରିୟଭାଜନ ହେବା, ସଂଗଠିତ ହୋଇ ଦଳକୁ ମଜବୁତ କରିବା ପାଇଁ ସମସ୍ତ ଦଳୀୟ କର୍ମୀମାନଙ୍କୁ ଦଳର ବରିଷ୍ଠ ନେତା ଶ୍ରୀ ପ୍ରଧାନ ପରାମର୍ଶ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।